ଆରେ ତମେ ଟିକେ ଖାଇଯାଅ।
दूल्हे को लिए सिजलिंग और तूने दिया।
ଆଉ ତମେ ଧରିଦିଅ ନା।
The all new Lay's Sizzling Hot. Too hot to stop.
Pimple हुआ तो सोप छोड़ दूं? क्यों? कुछ नहीं खराब कोई दोस्त।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୂତନ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ମୋ ହଜବେଣ୍ଡ ଏଇଠି ଗାଜର ଗ୍ରେଟିଂ କରୁଛନ୍ତି। ଗାଜର ହାଲୱା ବନା ହେବ ଆମର। ମାର୍କେଟରେ ତ ଏବେ ଶୀତ ଦିନ ପାଇଁକି ଦିଲ୍ଲୀ ଗାଜର ତ ପ୍ଲେଣ୍ଟିଲି ଆଭେଲେବଲ୍ ଅଛି। ସୋ ଦିଲ୍ଲୀ ଗାଜରରେ ହିଁ ଆମେ ଗାଜର ହାଲୱା ଆଜି ବନେଇବା। ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଏଇ ଗାଜର ହାଲୱାର ରେସିପି ସେୟାର କରୁଛି। ତ ଫାଷ୍ଟ ମୁଁ କ'ଣ କଲି, ଗୁଆ ଘିଅ ଟିକେ ପକେଇକି କାଜୁ କିଛି ଭାଜିଦେବି। ଦେଖନ୍ତୁ, କାଜୁ ଭାଜି ସାରିଲା ପରେ କାଜୁକୁ ମୁଁ ବାହାର କରିଦେବି। ତାପରେ ମୁଁ ରଖିଛି କିଲେ ପାଖାପାଖି ଗାଜରକୁ ଗ୍ରେଟିଂ କରିକି ରଖିଛି। ଗ୍ରେଟରରେ ମୁଁ ଗ୍ରେଟିଂ କରିଦେଇଛି ତାକୁ। ଆଉ ଯେତେବେଳେ ଆପଣ ଗ୍ରେଟିଂ କରୁଥିବେ, ସେତେବେଳେ ଆପଣ ଦେଖିବେ ଗ୍ରେଟରର ଯେଉଁଟା ଲମ୍ବା ପାର୍ଟ ଅଛି, ଲମ୍ବା ଲମ୍ବା ବାହାରିବ ଗ୍ରେଟିଂ କଲେ, ସେଇପଟରେ ହିଁ ଗ୍ରେଟିଂ କରିବେ, ମାନେ ଭଲ ଲାଗିବ। ମାନେ ଗାଜର ହାଲୱା ଖାଇଲା ବେଳେ ନା ପାଟିରେ ଟିକେ ଟିକେ ଗାଜରଟା ଲାଗିବ, ତ ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ମୁଁ କାଜୁଟା ଭାଜିକି ସାଇଡ଼୍ କରିଦେଲି। ଏବେ ମୁଁ ସେଥିରେ ଆଉ 2 ସ୍ପୁନ୍ ଗୁଆ ଘିଅ ପକାଇଦେବି। ତ ଗାଜର ହାଲୱାରେ ଯେତେ ଆପଣ ଦେଶୀ ଘିଅ ପକାଇବେ, ଘିଅଟା ଘିଅର ହିଁ ଆଇଟମ୍ ଏଇଟା, ତ ପକାଇଲେ ବହୁତ ହି ବଢ଼ିଆ ଲାଗେ। ତେଲରେ ବି, ରିଫାଇନ୍ ତେଲରେ ବି କରିହେବ, ବଟ୍ ଘିଅ ଯେଉଁ ଟେଷ୍ଟ ଅଛି ସେଇଟା ରିଫାଇନ୍ ତେଲରେ ତ ଆସିବନି। ସୋ ମୁଁ ଏଇଠି ଘିଅ ପକାଇଦେଲି। ଦେଖନ୍ତୁ, ଘିଅଟା ଟିକେ ଗରମ ହେଇଗଲା ପରେ ତାପରେ ମୁଁ ଏଥିରେ ଗାଜର ଯେଉଁ ଗ୍ରେଟିଂ କରି ରଖିଥିଲି, ସେଟା ପକାଇକି ମୁଁ ଭାଜିଦେବି ଏବେ ଭଲସେ ପୁରା। ଦେଖନ୍ତୁ, ଏଠି ମୁଁ ଗୋଟେ ତେଜପତ୍ର ପକାଇଦେଲି ଘିଅରେ। ଟିକେ ଗରମ ହେଲା ପରେ ୟା ପରେ ମୁଁ ଗାଜର ପକାଇବି ଆଉ ତାକୁ ଭଲରେ ଭାଜିଦେବି ଘିଅ ସାଙ୍ଗରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ ମୋ ଭିଡ଼ିଓସ୍ର। ମୁଁ ତ ଏବେ ବ୍ଲଗିଂ ନୂଆ କରୁଛି, ସୋ ଯାହା ଯେମିତି ମୋତେ ଯେତିକି ଟାଇମ୍ ମିଳୁଛି, ମୁଁ ସେଇଥିରେ ମ୍ୟାନେଜ୍ କରି କରୁଛି। ମୋତେ କାଇଣ୍ଡଲି ସପୋର୍ଟ କରନ୍ତୁ। ଏପଟେ ଡିନର୍ ପାଇଁକି ମୁଁ ଛୋଲେ ବନେଇଛି, ଛୋଲେ ମସଲା ଆଉ ରୁଟି ତ କରିବି, ତା ସାଙ୍ଗରେ ଗାଜର ହାଲୱା ବି ବନିବ। ସୋ ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ଟିକେ ତାକୁ ଭଲସେ ଭାଜି ଦେଉଛି। ତାକୁ ଯେତେ ଗାଜରଟାକୁ ଭଲସେ ପୁରା ଭାଜିବେ, ତା ମାନେ ପୁରା ଶୁଖା ଶୁଖା ପୁରା ହେଇଯିବ ତେଲ ଘିଅ ସାଙ୍ଗରେ, ସେଟା ତା ଟେଷ୍ଟଟା ସେତେ ହିଁ ଭଲ ଆସିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ଟା ଦେଖାଯାଉଛି। ୱାଓ, ଏମିତିରେ ମୋତେ ଇଚ୍ଛା ହେଲାଣି ଖାଇବା ପାଇଁକି। ନା ନା, ୟା ପରେ ଆମେ ଏଥିରେ କ୍ଷୀର ବି ପକାଇବା, ତାପରେ ଯାଇକି ସେଇଟା ବନିବ। ଏବେ ମୁଁ ଏଥିରେ ଚିନି ପକାଉଛି। ବଡ଼ ସ୍ପୁନରେ ମୁଁ 4 ଟୁ 5 ବଡ଼ ବଡ଼ ସ୍ପୁନରେ ମୁଁ ଚିନି ପକାଉଛି ଏଥିରେ। ମୁଁ ବେଶୀ ମିଠା କରିନି, କାହିଁକିନା ମୁଁ ପରେ ଏଥିରେ ମିଲ୍କ ମେଡ଼୍ ବି ପକାଇବି। ସୋ ମୁଁ ବେଶୀ ମିଠା କରିନି, ଆଉ ବେଶୀ ମିଠା ହେଇଗଲେ ଖାଇ ବି ହୁଏନି। ସୋ ଆପଣ ଦେଖିବେ ଆପଣଙ୍କ ହିସାବରେ, ଆପଣ ଯଦି ଖାଇବାକୁ ଭଲ ପାଆନ୍ତି ଅଧିକ ମିଠା, ତ ଆପଣ ପକାଇ ପାରିବେ। ଚିନିଟା ଭଲସେ ମିଶି ଯାଇଛି। ସୋ ୟା ପରେ ମୁଁ କ୍ଷୀର ପକାଇ ଦେଉଛି। ସୋ ଏଥିରେ ମୁଁ 300 ml କ୍ଷୀର ନେଇଛି। ମୁଁ ଏବେ କ୍ଷୀରଟା ପକାଇକି ବହୁତ ଭଲସେ ମିକ୍ସ କରିବି ତାକୁ, ଯେମିତି ପୁରା ପାଣିଟା ପୁରା ମାନେ ଯେମିତି ପୁରା କ୍ଷୀରରେ ଯାହା ବି ପାଣି ଅଛି, ସେ ଗାଜର ସାଙ୍ଗରେ ସେଟା ଭଲସେ ପୁରା ମିଶିଯିବ ଆଉ ଟିକେ ଡ୍ରାଏ ଡ୍ରାଏ ହେଇଯିବ। ଏବେ ମୁଁ ସେଇଟାକୁ 5 ମିନିଟ୍ ତାକୁ କଭର୍ କରିକି ରଖିଛି।
ତାପରେ ମୁଁ ସେଥିରେ ମିଲ୍କ ମେଡ଼୍ ଏବେ ପକାଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ବି ଆପଣ ଏମିତି କିଛି ଖରାପ ଲାଗିବନି। ବଟ୍ ମୁଁ ଟିକେ ଥିଲା ତ ସେଥିପାଇଁ ମୁଁ ଟିକେ ମିଲ୍କ ମେଡ଼୍ ପକାଇଦେଲି। ଫାଇନାଲି ଟିକେ ଗୁଜୁରାତି ଗୁଣ୍ଡ ଏଇଥିରେ ପକାଇଦେବେ। ତାପରେ କାଜୁ ଯେଉଁ ଭାଜିକି ରଖିଥିଲେ ସେଇଟା ବି ପକାଇଦେବେ। ଆଉ 2-3 ମିନିଟ୍ ପରେ ଏଇଟା ପୁରା ରେଡ଼ି ହେଇଯିବ ଗାଜର ହାଲୱା। ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁକି। ଏଇଟା ପୁରା ଡ୍ରାଏ କରିବେନି କି ପୁରା ପାଣି ବି କରିବେନି, ଏମିତି ହିଁ ତା ଟେକ୍ସଚର୍ଟା ରହିବ। ଯଦି ଆପଣଙ୍କୁ କିଛି ଅଲଗା ୱେରେ ଜଣା ଅଛି ଗାଜର ହଲୱା, ତାହେଲେ ମୋତେ ନିଶ୍ଚିନ୍ତ ସଜେସନ୍ ଦେବେ, କିଛି ଟିପ୍ସ ଦେବେ। ପୁଣି ଆସିବି ମୁଁ ଗୋଟେ ନୂଆ ବ୍ଲଗ୍ ନେଇକି। Till then bye, take care. ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ଗାଜର ହଲୱା।